ଅବହେଳା ଯୋଗୁଁ କୁତ୍ରିମ ବନ୍ୟା ଭୟରେ ବିତାଉଛନ୍ତି ଗୁଣୁପୁର ସହରର ମେହେନ୍ତର ସାହି ବାସିନ୍ଦା। ରାୟଗଡା ଜିଲ୍ଲା ଗୁଣୁପୁର ସହରର ଉଚ୍ଚ ବାଳିକା ବିଦ୍ୟାଳୟ ନିକଟରେ ମେହେନ୍ତର ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମେହେନ୍ତର ସାହି ନିକଟରେ ଏକ ନାଳ ପ୍ରବାହିତ ହେଉଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ କରି ବଡ଼ ପୋଲ ନିମନ୍ତେ ଛୋଟ ପୋଲକୁ ଭଙ୍ଗାଯାଇ ଅଧପନ୍ତରିଆ ଭାବେ ପୂର୍ତ୍ତ ବିଭାଗ ଛାଡ଼ି ଦେଇଛନ୍ତି ଓ ନାଳ ପାଣି ନଦୀରେ ମିଶିବା ପାଇଁ ରାସ୍ତା ଦେଖାଇ ନାହାନ୍ତି, ଯାହାଫଳରେ ଲୋକମାନେ ପଦମପୁର, ପୋଟାସିଂ ପରି ବିଭିନ୍ନ ଗ୍ରାମଗୁଡ଼ିକ ଓ ସ୍କୁଲ ପିଲାମାନେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଓ ପାଣି ମଧ୍ୟ ଜମା ହୋଇ ରହିଛି। ପୂର୍ତ୍ତ ବିଭାଗର ଅବହେଳା ଓ ପରେ କରୋନା ନିମନ୍ତେ ଲକଡାଉନ୍ ହେବା ଫଳରେ ଗତ ସପ୍ତାହରେ ବର୍ଷା ଯୋଗୁଁ ନାଳରେ ପାଣି ଆସି ଜମି ରହିଥିବା ବେଳେ ଆଗାମୀ ଦିନରେ କାଳବୈଶାଖୀରେ ବର୍ଷା ହେଲେ କୁତ୍ରିମ ବନ୍ୟା ସୃଷ୍ଟି ହେବା ଆଶଙ୍କା ଅଛି, ଯାହାଫଳରେ ଘରେ ଘରେ ପାଣି ପଶିଯିବା ସହ ଧନଜୀବନ ନଷ୍ଟ ହେବା ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ସମସ୍ୟା ସମାଧାନ କରିବାକୁ ମେହେନ୍ତର ସାହି ବାସିନ୍ଦା ଦାବି ଜଣାଇଛନ୍ତି, ନଚେତ୍ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।